ଆମେ ପ୍ରସ୍ତୁତ କରିବା ପାଚିଲା ଆମ୍ବ ରସରେ ହାଲୁଆ। ସେଥିପାଇଁ ଆବଶ୍ୟକ ଉପକରଣ: ସୁଜି ଗିନାଏ, ଚିନି ଅଧ ଗିନା, ଟିକେ ମୋଟା ସୁଜିଟି ହିଁ ନେବା, ଆମ୍ବ 2ଟି, ରସ ବାହାର କରିବା, ଘିଅ ଅଧ ଗିନା, ବାଦାମ, କାଜୁ, ଅଳେଇଚ, ଗୋଲମରିଚ ଗୁଣ୍ଡ, ଆବଶ୍ୟକ ଅନୁସାରେ ଲୁଣ। ବର୍ତ୍ତମାନ ଚାଲନ୍ତୁ ଆମ୍ବ ରସ ବାହାର କରିବାର ପ୍ରୋସେସିଂ ଆରମ୍ଭ କରିବା। ଆମ୍ବକୁ ଭଲ ଭାବରେ ଧୋଇ ନେଇ ଏମିତି ଫଡ଼ା କରି କାଟି ତାକୁ ଛୁରୀ ସାହାଯ୍ୟରେ ଦାଗ ଦେଇଦେବା। ତାପରେ ଚାମଚ ସାହାଯ୍ୟରେ ଏମିତି କୋରେଇ ନେବା, ତାହେଲେ ଅତି ସହଜରେ ଆମର ରସ ବାହାର ହୋଇଯିବ। ତାକୁ ଗ୍ରାଇଣ୍ଡର ଜାର୍ରେ ଦେଇ ଗ୍ରାଇଣ୍ଡିଙ୍ଗ କରିନେବା। ବର୍ତ୍ତମାନ ଆମର ଗ୍ରାଇଣ୍ଡିଙ୍ଗ ହୋଇଗଲା ଆମ୍ବ। ତାକୁ ଷ୍ଟେନରରେ ଦେଇ ଛାଣି ନେବା। ଏମିତି ଛାଣିବା ଦ୍ୱାରା ଯଦି ବା କେଉଁଠି ଗୋଟା ରହିଯାଇଥିବ, ସେ ବାହାରିଯିବ। ଦେଖନ୍ତୁ, ଆମର ଏତେ ବେଶୀ ବି କିଛି ଖଦା ବାହାରିନି। ଆମର ଆମ୍ବ ରସ ପ୍ରସ୍ତୁତ ହୋଇଗଲା। ବର୍ତ୍ତମାନ ଯିବା ଗ୍ୟାସ୍ ଅନ୍ କରି କଡ଼େଇ ବସେଇବା। ସେଥିରେ ଘିଅ ଦେଇଦେବା। ଘିଅ ଗୋଟେ ଚାମଚ ଦେଇ ସେଥିରେ କାଜୁ ଆଉ ବାଦାମ ଦେଇ ଭାଜିବା। ଟିକେ ବ୍ରାଉନ୍ କଲର୍ କରି ଭାଜି ବାହାର କରିନେବା। ବର୍ତ୍ତମାନ କାଜୁ ଭଜା ହୋଇଗଲା। ବାଦାମ ବର୍ତ୍ତମାନ ଦେଇଦେବା। ବାଦାମକୁ ମୁଁ ଏଠି ଟିକେ ସରୁ ସରୁ ଲମ୍ବା କରି କାଟି ନେଇଛି। ବର୍ତ୍ତମାନ ବାଦାମ ବି ଭଜା ହୋଇଗଲା। ବଳକା ଘିଅରେ ସୁଜି ଦେଇ ଭାଜି ନେବା। ମୋଟା ସୁଜିଟି ହିଁ ନେବେ, ପତଳା ସୁଜି ନେଲେ ସେ ଟିକେ ଜନ୍ତୁଣି ଭଳି ହୋଇଯାଏ। ସେଥିରେ ବଳକା ଘିଅ ଦେଇ ମଝିରେ ମଝିରେ ଏମିତି ଘାଣ୍ଟି ଭାଜି ନେବା। ଟିକେ ବ୍ରାଉନ୍ କଲର୍ କରି ଭାଜିବା ସୁଜିକୁ, ତାର ଭଲ ବାସ୍ନା ଆସିବା ପର୍ଯ୍ୟନ୍ତ। ବର୍ତ୍ତମାନ ସୁଜି ଭାଜି ହୋଇଗଲାଣି। ତାକୁ ଗୋଟିଏ ପାତ୍ରକୁ ବାହାର କରିନେବା। ପୁଣି ଗ୍ୟାସ୍ ଅନ୍ କରି କଡ଼େଇ ବସେଇ ଆମର ପ୍ରସ୍ତୁତ କରି ରଖିଥିବା ଆମ୍ବ ରସ ସେଥିରେ ଦେଇଦେବା। ସୁଜି ଗୋଟାଏ ଗିନା ନେଇଛି, ସେ ଅନୁସାରେ ମୁଁ ଆମ୍ବ ରସ ଗୋଟେ ଗିନା ନେଇଛି। ଅଧ ଗିନା ପାଣି ଦେଲି, ଚିନି ଅଧ ଗିନା ଦେବା। ଆମର ଚିନିଟି କମ୍ ବେଶୀ ଆପଣ କରିପାରିବେ। ଆବଶ୍ୟକ ଅନୁସାରେ ଲୁଣ ଦେଇ ତାକୁ ଭଲ ଭାବରେ ମିଶାଇ ଘାଣ୍ଟିବା ଚିନି ମେଲ୍ଟ ହେବା ପର୍ଯ୍ୟନ୍ତ। ବର୍ତ୍ତମାନ ତାକୁ କିଛି ସମୟ ଫୁଟିବାକୁ ଛାଡ଼ିଦେବା। ଆମ୍ବ ରସ ଫୁଟି ଆସିଲାଣି। ଆମର ଭାଜି ରଖିଥିବା ସୁଜିକୁ ସେଥିରେ ଦେଇ ଆସ୍ତେ ଆସ୍ତେ ଘାଣ୍ଟିବା। ଗୋଟେ ହାତରେ ଢାଳୁଥିବେ ଆଉ ଗୋଟେ ହାତରେ ଘାଣ୍ଟୁଥିବେ। ଏକା ସାଙ୍ଗରେ ଦେଇଦେଲେ ସେ ବିଣ୍ଡା ବିଣ୍ଡା ହୋଇଯିବାର ସମ୍ଭାବନା ଥାଏ। ବର୍ତ୍ତମାନ ଆମର ଅଳେଇଚ ଗୋଲମରିଚ ଗୁଣ୍ଡ ଦେଇଦେବା। ଆମର ଆମ୍ବ ରସ ଫୁଟିବା ସମୟରେ ଦେଇଦେବା କଥା, ମୁଁ ସେତେବେଳେ ଦେଇପାରିନଥିଲି। ବର୍ତ୍ତମାନ ଦେଇ ଭଲ ଭାବରେ ମିଶାଇ ଘାଣ୍ଟି ନେବା। ବର୍ତ୍ତମାନ ଆମର ପ୍ରାୟ ପ୍ରସ୍ତୁତ ହୋଇଗଲା ଆମ୍ବ ରସର ହାଲୁଆ। ଆମର ଭାଜି ରଖିଥିବା କାଜୁ ଆଉ ବାଦାମରେ ଗାର୍ନିସିଂ କରିନେବା। ବର୍ତ୍ତମାନ ପ୍ରସ୍ତୁତ ହୋଇଗଲା ଆମର ଆମ୍ବ ରସର ହାଲୁଆ। ଏମିତି ପ୍ରସ୍ତୁତ କରନ୍ତୁ, ଖାଆନ୍ତୁ। କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଲାଇକ୍ କରନ୍ତୁ, ସେୟାର କରନ୍ତୁ। ସବସ୍କ୍ରାଇବ୍ ଯଦି କରିନାହାନ୍ତି ମୋ ଚ୍ୟାନେଲ୍, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।